ଏଥର ରାଷ୍ଟ୍ରପତି ନିର୍ବାଚନ ରାଜ୍ୟ ରାଜନୀତିକୁ ବେଶ୍ ପ୍ରଭାବିତ କରିଛି। ଏହି ପ୍ରସଙ୍ଗକୁ ନେଇ ବିଜେଡି ଓ କଂଗ୍ରେସ ମଧ୍ୟରେ ଶତ୍ରୁତା ବଢ଼ିଥିବା ବେଳେ ନିକଟତର ହୋଇଛନ୍ତି ବିଜେପି ଓ ବିଜେଡି। ମେଣ୍ଟ ଭାଙ୍ଗିବାର 3 ବର୍ଷ ପରେ ଗୋଟିଏ ଛତା ତଳେ ଏହି ଦୁଇ ରାଜନୈତିକ ଦଳ ଏକାଠି ହେବା ଭବିଷ୍ୟତରେ ନୂଆ ରାଜନୈତିକ ସମୀକରଣ ସମ୍ଭାବନା ଚର୍ଚ୍ଚାକୁ ନେଇ ଖୋରାକ ଯୋଗାଇଛି।
ୟୁପିଏର ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଏ ହେଉଛି ବିଭିନ୍ନ ସ୍ଥାନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବାର ଦୃଶ୍ୟ। ଏହା ବାଦ ଉଭୟ ଦଳର ନେତାଙ୍କ ମଧ୍ୟରେ କଥା କଟାକଟି ବି ଜୋର ଧରିଛି। ତେବେ ଏହି ସମୟରେ ପରସ୍ପରର ନିକଟତର ହୋଇଛନ୍ତି ବିଜେଡି ଓ ବିଜେପି। ଏ ଦୃଶ୍ୟ ହେଉଛି ଜୁନ୍ 28 ତାରିଖର। ପିଏ ସାଙ୍ଗମା ରାଷ୍ଟ୍ରପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କଲାବେଳେ ଏକାଠି ହୋଇଛନ୍ତି ନବୀନ, ଆଡଭାନୀ ଓ ବିଜେପିର ଅନ୍ୟ ବରିଷ୍ଠ ନେତାମାନେ। ସାଙ୍ଗମାଙ୍କ ନାମାଙ୍କନ ପତ୍ରରେ ପ୍ରସ୍ତାବକ ଓ ସମର୍ଥକ ତାଲିକାରେ ବି ରହିଛି ଉଭୟ ବିଜେଡି ଓ ରାଜ୍ୟ ବିଜେପି ବିଧାୟକଙ୍କ ନାଁ। ସାଙ୍ଗମାଙ୍କ ସପକ୍ଷରେ କ୍ୟାମ୍ପେନିଂ ପାଇଁ ଗଠିତ କମିଟିରେ ମଧ୍ୟ ରହିଛନ୍ତି ଉଭୟ ବିଜେଡି ଓ ବିଜେପି ନେତା। ଏହି ଦୁଇ ଦଳର ସମନ୍ୱୟର ଯୋଗସୂତ୍ରକୁ ନେଇ ରାଜନୈତିକ ମହଲରେ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସାଙ୍ଗମା ବିଜୁ ଜନତା ଦଳର ସହିତ କୌଣସି ଭାବେ ସମ୍ପୃକ୍ତ ନୁହନ୍ତି। ତାଙ୍କ ନାଁଟା ପ୍ରସ୍ତାବ କରିବେ ବିଜୁ ଜନତା ଦଳ ଏବଂ ତାକୁ ଆଉ ଜଣେ ଆଞ୍ଚଳିକ ଦଳର ସଭାନେତ୍ରୀ ଜୟଲଳିତା ତାକୁ ସମର୍ଥନ କରିବେ ଏବଂ ପରିଶେଷରେ ଏନ୍ଡିଏ ଭିତରେ ବିବାଦ ସତ୍ତ୍ୱେ ବିଜେପି ତାକୁ ସମର୍ଥନ କରିବ। ଏଠି କେଉଁଠି ନା କେଉଁଠି ରହୁଛି ଯୋଗସୂତ୍ର ଯେ କିଛି ଗୋଟେ ବଡ଼ ଜିନିଷ ଘଟିବାକୁ ଯାଉଛି।
15 ତାରିଖରେ ପ୍ରଚାର ପାଇଁ ଓଡ଼ିଶା ଆସି ସାଙ୍ଗମା ବିଜେଡି ବିଧାୟକଙ୍କୁ ଭେଟିବେ। ଏଥିସହ ସେ ବିଜେପି ବିଧାୟକଙ୍କୁ ମଧ୍ୟ ଅଲଗା ଭାବେ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଦୁଇ ଦଳର ସଭାପତି ପୂର୍ବରୁ ସ୍ପଷ୍ଟ କରିଛନ୍ତି, ଆଗକୁ ରାଜ୍ୟରେ ଉଭୟଙ୍କ ମଧ୍ୟରେ କୌଣସି ମେଣ୍ଟର ସମ୍ଭାବନା ନାହିଁ। ଉଭୟ ବିଜେଡି ଓ ବିଜେପି ପୁଣି ଏହି ସମ୍ଭାବନାକୁ ଖଣ୍ଡନ କରିଛନ୍ତି।
ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ବିଜୁ ଜନତା ଦଳ ଉଭୟକୁ ସମାନ ରାଜନୈତିକ ଶତ୍ରୁ ଭାବରେ ବା ଅପୋନେଣ୍ଟ ଭାବରେ, ପଲିଟିକାଲ ଅପୋନେଣ୍ଟ ଭାବରେ ଧରିଛି ଏବଂ ସେଇ ଅନୁସାରେ ସମାନ ଦୂରତା ଆମେ ମେଣ୍ଟେନ୍ କରିକି ରଖିଛୁ।
ଭବିଷ୍ୟତରେ କ'ଣ ହେବ it's completely ପ୍ରିମଚ୍ୟୁର, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡ଼ି କହିସାରିଛନ୍ତି ଯେ ବିଜେପି ଆଉ କଂଗ୍ରେସ ସାଥିରେ ଆଲାଏନ୍ସ ହେବ ନାହିଁ।
କୁହାଯାଏ ରାଜନୀତିରେ କିଛି ବି ସମ୍ଭବ। ରାଜନୀତିର ପାଣିପାଗ କେତେବେଳେ କେଉଁ ମୋଡ଼ ନେବ ତାହା ପୂର୍ବାନୁମାନ କରିବା କାଠିକର ପାଠ। ତେବେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଯେଉଁ ସମୀକରଣର ହାୱା ବହୁଛି ତାହା ଆଗକୁ କେଉଁ ମୋଡ଼ ନେବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ମହାନ୍ତିଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।